ଦେଶର ପ୍ରାୟ 27 କୋଟି ଲୋକ ବ୍ୟବହାର କରୁଥିବା ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଫେବୃଆରୀ 29 ବଦଳରେ ମାର୍ଚ୍ଚ 15 ଯାଏଁ କଟକଣା କୋହଳ କରାଯାଉଛି, ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ ପୂର୍ବପରି କାମ କରିବ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ନିକଟରେ ଦେଶର ସମସ୍ତ ବ୍ୟାଙ୍କିଂ ଏବଂ ଅଣବ୍ୟାଙ୍କିଂ ସଂସ୍ଥାକୁ ନିୟନ୍ତ୍ରିତ କରୁଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ସଂସ୍ଥା ଉପରେ କଟକଣା ଲଗାଇଥିଲା। ଆରବିଆଇ ପକ୍ଷରୁ କୁହାଯାଇଥିଲା ଯେ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ସଂସ୍ଥା ଆଉ ଏହାର ଗ୍ରାହକଙ୍କଠାରୁ ଟଙ୍କା ଗ୍ରହଣ କରିପାରିବ ନାହିଁ ବୋଲି କୁହାଯାଇଥିଲା। ଆରବିଆଇଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମକୁ ମାନୁନଥିବାରୁ ଏ କଟକଣା ଲଗାଯାଇଛି। ତେବେ ଏ ସମୟସୀମାକୁ ଆହୁରି 15 ଦିନ ବୃଦ୍ଧି କରାଯାଇଛି। ଦେଶର ପ୍ରାୟ 27 କୋଟି ଲୋକ ବ୍ୟବହାର କରୁଥିବା ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଫେବୃଆରୀ 29 ବଦଳରେ ମାର୍ଚ୍ଚ 15 ଯାଏଁ କଟକଣା କୋହଳ କରାଯାଉଛି, ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ ପୂର୍ବପରି କାମ କରିବ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ନିକଟରେ ଦେଶର ସମସ୍ତ ବ୍ୟାଙ୍କିଂ ଏବଂ ଅଣବ୍ୟାଙ୍କିଂ ସଂସ୍ଥାକୁ ନିୟନ୍ତ୍ରିତ କରୁଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ସଂସ୍ଥା ଉପରେ କଟକଣା ଲଗାଇଥିଲା। ଆରବିଆଇ ପକ୍ଷରୁ କୁହାଯାଇଥିଲା ଯେ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ସଂସ୍ଥା ଆଉ ଏହାର ଗ୍ରାହକଙ୍କଠାରୁ ଟଙ୍କା ଗ୍ରହଣ କରିପାରିବ ନାହିଁ ବୋଲି କୁହାଯାଇଥିଲା। ଆରବିଆଇଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମକୁ ମାନୁନଥିବାରୁ ଏ କଟକଣା ଲଗାଯାଇଛି। ତେବେ ଏ ସମୟସୀମାକୁ ଆହୁରି 15 ଦିନ ବୃଦ୍ଧି କରାଯାଇଛି।
होम टाउन ही एक ऐसा ब्रांड है पूरे ऑल ओवर इंडिया में जो कि कंप्लीट होम ऑफरिंग करता है। जैसे हम home decor, home furnishing, then furnitures है हमारे पास, किड्स फर्नीचर है, we have modular kitchen and we have DNB as well, design and build। So ये सारे सेगमेंट्स है जो कोई भी और हमारा कॉम्पिटिटर और कोई भी ऑफर नहीं करता है।